ନମସ୍କାର, ଆପଣମାନେ ଦେଖୁଛନ୍ତି ଦ ପବ୍ଲିକ ଓଡ଼ିଶା। ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସୁ ଶ୍ରୀମନ୍ଦିରର ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି?
କାହିଁକି ଜଗନ୍ନାଥଙ୍କୁ ଜ୍ୱର ହୁଏ? ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଡେସ୍କ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଶ୍ରୀମନ୍ଦିରର ଏକ ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ। କାହିଁକି ଜଗନ୍ନାଥଙ୍କୁ ଜ୍ୱର ହୁଏ? ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ 86 ଠାରୁ ଅଧିକ କୁମ୍ଭରେ ଜଳ ସ୍ନାନ କରାଯାଏ। ଏହି ପୂଜାକୁ ସ୍ନାନଯାତ୍ରା ବୋଲି କୁହାଯାଏ। ଏହି ସ୍ନାନ ଉପରେ ଶ୍ରୀଜୀଉ ଅତ୍ୟଧିକ ଜଳ ସ୍ପର୍ଶ କରିଥିବାରୁ ତାଙ୍କୁ ଶାରୀରିକ କ୍ଷୁଦ୍ର ଅସୁସ୍ଥତା ହୁଏ, ଯାହାକୁ ଦେଉଳ ଭିତରେ ଦେବତାଙ୍କୁ ଜ୍ୱର ହେବା ବୋଲି ବ୍ୟାଖ୍ୟା କରାଯାଏ। ଏହି ସ୍ନାନ ପରେ ଦେବତାଙ୍କୁ ନଜର ଆଉ ଜନସାଧାରଣ ଦେଖିପାରନ୍ତି ନାହିଁ। ତାଙ୍କୁ ଅନ୍ନସ୍ନାନ ଘରେ ରଖାଯାଇ ଚିକିତ୍ସା ଦିଆଯାଏ। ଏହି 15 ଦିନର ଅବଧିକୁ ଅନବସର କୁହାଯାଏ। ଏହା ଦେବତାଙ୍କ ପାଇଁ ଏକ ବିଶ୍ରାମ ଓ ଚିକିତ୍ସା କାଳ। ଅନବସର ଦିନରେ ଦେବତାଙ୍କୁ ହେରବେଳ ଔଷଧ ଦିଆଯାଏ, ଯାହାକୁ ଦାସମୂଳ ଔଷଧ ବୋଲି କୁହାଯାଏ। ତାଙ୍କୁ ଫଳହାର ଦିଆଯାଏ, ଦୈନିକ ଚିକିତ୍ସା ହୁଏ। ଏଥିପରେ ନିୟମ ଅନୁଯାୟୀ ଦେଉଳ ଭିତରେ ଶ୍ରୀଜୀଉଙ୍କ ପଟ ବନ୍ଦ ରହିଥାଏ। ଅନବସର ପରେ ଦେବତା ନବ ଅଳଙ୍କାରରେ ଦର୍ଶନ ଦେଇଥାନ୍ତି। ଏହି ଦିନକୁ କୁହାଯାଏ ନବଯୌବନ ଦର୍ଶନ। ଏହାପରେ ଆସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଭଳି ଏକ ଅତି ଆଶ୍ଚର୍ଯ୍ୟଜନକ ଓ ଭାବନାମୟ ରୀତିନୀତି ମାନେ ମହାପ୍ରଭୁ ଜଗନ୍ନାଥଙ୍କ ନିତ୍ୟଚର୍ଯ୍ୟାକୁ ବିଶେଷ କରେ। ଏହି ଜ୍ୱର କେବଳ ଦୈହିକ ଅବସ୍ଥା ନୁହେଁ, ଏହା ଭକ୍ତଙ୍କ ପାଇଁ ଏକ ଆଧ୍ୟାତ୍ମିକ ଅନୁଭୂତି। ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।